आज ही डाउनलोड करें और अपने पसंदीदा शोज का आनंद लें।
ଆମେ ଦି ଜଣ ଦିଦିର ସବୁବେଳେ କେୟାର ନେବା, ତା ସହିତ ସବୁବେଳେ ଛିଡ଼ା ହେଇକି ରହିବା। କଥା ଦିଅ ମାନେ, ପ୍ରମିସ୍ କର।
ଏଜେ, ଏଥିରେ ପ୍ରମିସ୍ କରିବାର କିଛି ବି ମାନେ ନାହିଁ। ଚିନା ଦିଦିଙ୍କ କେୟାର ନେବା ଆମ କର୍ତ୍ତବ୍ୟ। ମୁଁ ବି ଚିନା ଦିଦିଙ୍କୁ ବହୁତ ଭଲ ପାଏ ଏଜେ।
ହଁ ମାନି, ମୁଁ ବି ତ ତାକୁ ବହୁତ ଭଲ ପାଏ, କିନ୍ତୁ ମୁଁ ସତରେ ଜାଣିନି ଯେ ଆଗକୁ ତା ଲାଇଫ୍ରେ କ'ଣ ଘଟିବା ପାଇଁ ଯାଉଛି। ହ୍ୟାଲୋ, ହଁ ଉଦୟ, ସେପଟ ସିଚୁଏସନ୍ କ'ଣ? ମଦନକୁ କୋର୍ଟ ନିଆଗଲା? ଆଚ୍ଛା, ତୁ କ'ଣ ଭାବୁଛୁ ସେ ପୋଲିସ ସାମ୍ନାରେ ସବୁ ସତ ମାନିଲା? ଆଚ୍ଛା ହଉ ଠିକ୍ ଅଛି, ମୁଁ ଫୋନ୍ ରଖୁଛି, ତୋତେ ପରେ କଲ୍ କରିବି।
ଏଜେ, ଏମିତି ହେଲେ ଚଳିବନି। ଆପଣ ବସନ୍ତୁ, ମୁଁ ଆପଣଙ୍କ ହାତରେ ଅଏଣ୍ଟମେଣ୍ଟ ଲଗେଇଦେବି, ନହେଲେ ଆପଣ ସବୁଥର ଏମିତି ହଇରାଣ ହେବେ। ଆସନ୍ତୁ, ବସନ୍ତୁ।
ମାନି, ମୁଁ ଉଦୟ ସାଙ୍ଗରେ କଥା ହେଲି।
କ'ଣ କହିଲେ ଉଦୟ ବାବୁ?
ମଦନ ସବୁ ସତ କନଫେସ୍ କରିଛି, କିନ୍ତୁ ଏପର୍ଯ୍ୟନ୍ତ ବି ଉଦୟକୁ ସବୁ କଥା ଜଣାପଡ଼ୁନି। ମଦନ କୋର୍ଟ ଗଲେ ସବୁ ସତ ଜଣାପଡ଼ିବ। ଆଉ ତମେ ଯେଉଁ କହୁଥିଲ ଯେ ମଦନକୁ କୋର୍ଟ ନେଇଯିବା ରାସ୍ତାରେ ତାପରେ ଆଟାକ୍ ହେବ, ଏସବୁରୁ ଯାହା ଜଣାପଡ଼ୁଛି ଯେ ରାଘବ ଭାଇ ଏ ମ୍ୟାଟରରେ ଡିରେକ୍ଟଲି ଇନଭଲ୍ଭ ଅଛନ୍ତି।
ମୁଁ ବି ସେୟା ବିଶ୍ୱାସ କରେ ଏଜେ, କିନ୍ତୁ ଆମେ କ'ଣ କରିବା? ଆମ ପାଖରେ ତ କିଛି ପ୍ରମାଣ ନାହିଁ ନା। ଆଉ ପ୍ରମାଣ ନଥାଇକି ଆମେ ଜଣକୁ ଦୋଷୀ ବୋଲି କେମିତି କହିପାରିବା?
କିନ୍ତୁ ମାନି, ଏଥର କେସ୍ ଯେମିତି ଆଗକୁ ବଢ଼ୁଛି, ମୋତେ ଲାଗୁଛି ରାଘବ ଭାଇ ଆଉ ଖସିକି ଯାଇପାରିବେନି ନା। କିନ୍ତୁ ମାନି, ମୋତେ ତୁମେ ଆଜି ଗୋଟେ କଥା ଦିଅ, ଆମେ ଦି ଜଣ ଦିଦିର ସବୁବେଳେ କେୟାର ନେବା, ତା ସହିତ ସବୁବେଳେ ଛିଡ଼ା ହେଇକି ରହିବା। କଥା ଦିଅ ମାନେ, ପ୍ରମିସ୍ କର।
ଏଜେ, ଏଥିରେ ପ୍ରମିସ୍ କରିବାର କିଛି ବି ମାନେ ନାହିଁ। ଚିନା ଦିଦିଙ୍କ କେୟାର ନେବା ଆମ କର୍ତ୍ତବ୍ୟ। ମୁଁ ବି ଚିନା ଦିଦିଙ୍କୁ ବହୁତ ଭଲ ପାଏ ଏଜେ।
ହଁ ମାନି, ମୁଁ ବି ତ ତାକୁ ବହୁତ ଭଲ ପାଏ, କିନ୍ତୁ ମୁଁ ସତରେ ଜାଣିନି ଯେ ଆଗକୁ ତା ଲାଇଫ୍ରେ କ'ଣ ଘଟିବା ପାଇଁ ଯାଉଛି।
ମା, ସନ୍ଧ୍ୟା ଆଳତି କରିବା, ସମସ୍ତଙ୍କୁ ଡାକି ଦିଅନ୍ତୁ।
ସମସ୍ତେ ପ୍ରାୟ ଆସି ଯାଇଛନ୍ତି। ଆପଣ ଆଳତି ପ୍ରସ୍ତୁତ କରନ୍ତୁ।
ଆଜ୍ଞା।
ଜିନା, ରାଘବ ଚାଲି ଆସିବେ।
ରାଘବ, ବୋଧେ ପୁରୋହିତ ଆସିଗଲେଣି, ଏବେ ଆଳତି ଆରମ୍ଭ ହେଇଯିବ। ତମେ ଗୋଟେ କାମ କର, ତମେ ରେଡ଼ି ହେଇଯାଅ, ମୁଁ ଅଭି ଆଉ ସନିକି ପଠାଉଛି ତମକୁ ନେଇଯିବା ପାଇଁ।
ତମେ ଯାଅ ଜିନା, ମୁଁ ଯିବିନି।
ଯିବନି?
ଗୋଡ଼କୁ ଏମିତି ରଖିକି ବସିବା ପାଇଁ ବି ମୋତେ ପେନ୍ ଫିଲ୍ ହେଉଛି। ପ୍ଲିଜ୍ ତମେମାନେ ଯାଅ, ତମେମାନେ ଯାଇ ଆଳତି କର।
ହଉ ଠିକ୍ ଅଛି, ତମେ ରେଷ୍ଟ କର, ମୁଁ ତମ ପାଇଁ ଆଳତି ଆଉ ଭୋଗ ନେଇ ଆସିବି।
ଯାଅ, ଆଉ ଯେତେ ଲେଟ୍ରେ ଆସିବ ମୋ ପାଇଁ ସେତେ ଭଲ। ସେପଟେ କ'ଣ ଚାଲିଛି କ'ଣ ନାହିଁ ସକାଳୁ ଏପର୍ଯ୍ୟନ୍ତ କିଛି ଖବର ପାଇନି। ମଦନ ସାଙ୍ଗରେ ପୋଲିସ କ'ଣ କଲା କେଜାଣି।
ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ବଜାନ୍ତୁ।
ମୋ କଥା ଟିକେ ସମସ୍ତେ ଶୁଣନ୍ତୁ। ସମସ୍ତଙ୍କର ପ୍ରାୟ ମନେ ଥିବ, ମୁଁ ସକାଳେ ଆପଣମାନଙ୍କୁ କହିଥିଲି ଯେ ଗଣପତି ବାପାଙ୍କର ସନ୍ଧ୍ୟା ଆଳତି ପରେ ଆମେ ସବୁ ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ଗେମ୍ କମ୍ପିଟିସନ୍ କରିବା। ତାହେଲେ ଏବେ ସେ ସମୟ ଆସିଯାଇଛି, ଆମେ ସେ ଗେମ୍ କମ୍ପିଟିସନ୍କୁ ଆରମ୍ଭ କରିବା।
ଦାଦା, ଗେମ୍ କି ଗେମ୍?
ସେ ଗେମ୍ କମ୍ପିଟିସନ୍ ହେଲା ଗୋଟିଏ ମିନିଟ୍ର ସମୟ ଭିତରେ କିଏ କେତୋଟି ଦୀପରେ ଘିଅ ସଳିତା ଦେଇ ଜଳେଇ ପାରୁଛି, ଆଉ ଯିଏ ୱିନର ହେବେ ତାଙ୍କୁ 5000 ଟଙ୍କାର କ୍ୟାସ୍ ପ୍ରାଇଜ୍ ଦେବି। ମାନି, ତମେ କାହିଁ ସେଠି ଦୂରେଇକି ଛିଡ଼ା ହେଲ? ଆସ।
ମାନି, ଯାଅ।
ମୁଁ
ଆରେ ମାନି, ଏଇଟା ପୂଜା ନୁହଁ, ଏଇଟା ହେଉଛି ଗେମ୍। ଏଥିରେ ତମେ ପାର୍ଟିସିପେଟ୍ କରିପାରିବ, କିଛି ଅସୁବିଧା ନାହିଁ। ଆସ, ଲାଇନ୍କି ଆସ।
ଯାଅ ଯାଅ ଯାଅ।
ଏବେ ପୁରା ହେଲା ଲାଇନ୍।